ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 24 ଏବଂ 25 ପଦରେ ଏହିପରି ଲେଖା ଅଛି, ତେଣୁ ତୁମେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତୁମ୍ଭେ କିଏ? ଯୀଶୁ ସେମାନଙ୍କୁ କହିଲେ, ପ୍ରାରମ୍ଭରୁ ମୁଁ ତୁମମାନଙ୍କୁ ଯାହା କହିଅଛି। ଯୀଶୁ କିଏ ବୋଲି ପ୍ରଶ୍ନ ପଚାରିବା ତ ଭଲ, ପୁଣି ଯେଉଁ ଉତ୍ତର ପ୍ରାପ୍ତ ହେଉ ତାହା ବିଶ୍ୱାସ କରିବା ମଧ୍ୟ ଆବଶ୍ୟକ। ଆମମାନଙ୍କ ପଠିତ ପଦରେ ପ୍ରାରମ୍ଭରୁ ମୁଁ ତୁମମାନଙ୍କୁ ଯାହା କହିଅଛି, ଏହାର ଅର୍ଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ହେଲେ ଏବଂ ମନୁଷ୍ୟର ପାପର ଦଣ୍ଡ ଆପେ ବହନ କଲେ, ପୁଣି ପାପ ଓ ମୃତ୍ୟୁକୁ ପରାଜିତ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ଏହାର ବିପରୀତରେ ଯିଏ ତାହାଙ୍କ ଠାରେ ବିଶ୍ୱାସ କରେ ନାହିଁ, ସେ ନିଜ ପାପରେ ମରିବ ଏବଂ ଅନନ୍ତକାଳୀନ ନରକରେ ନିକ୍ଷିପ୍ତ ହେବ। ତେବେ ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଆପଣ ପ୍ରସ୍ତୁତ କି? ତେବେ ଏହିପରି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ମୋର ପାପ ସ୍ୱୀକାର କରୁଅଛି। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମୋ ନିମନ୍ତେ କାଲବରୀ କ୍ରୁଶରେ ବଳିଦାନ ହେଲ, ମୋର ପାପର ଦଣ୍ଡ ତୁମେ ଭୋଗିଅଛ ଏବଂ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛ। ଏହା ମୁଁ ବିଶ୍ୱାସ କରି ତୁମକୁ ମୋ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ଆମେନ୍। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ।